ହେଲା। ଓକେ, ଠିକ୍ ଅଛି। ତ ଡେରି କରିବାନି, ଆମେ ଷ୍ଟାର୍ଟ କରିବା ଓଡ଼ିଆ ଗ୍ରାମାରକୁ ନେଇକି। ଓକେ, ତ ନିହାତି ଭାବରେ ଟିକେ ଲେଟ୍ ହେଇଗଲା, ସରି। ପିଲାଙ୍କର ଟିକେ ଗୁଗୁଲ୍ ମିଟ୍ର କ୍ଲାସ୍ ଥିଲା, କ୍ଲାସ୍ କରୁଥିଲି। ଓକେ, କ୍ଲାସ୍ କରିକି ମୁଁ ନେଇକି ଆସିଲି। ଓକେ, ତ ଦେଖ, ପ୍ରଥମ କ୍ୱେଶ୍ଚନ୍ ଯେ ଆର୍ଯ୍ୟ, ଏହାର କୃଦନ୍ତ ପଦଟି କ'ଣ ହେବ? ବେଶୀ ସମୟ ବି ନେବିନି, କମ୍ ସମୟ ନେବି, ହେଲା। ତ କୁହ, କରେକ୍ଟ ଆନ୍ସର୍ କ'ଣ ହେବ? ଆର୍ଯ୍ୟ, ଆର୍ଯ୍ୟ। ତ ଯଦି ପଚାରିବା ଏହାର ଯେଉଁ ରହିଛି କୃଦନ୍ତ ପଦଟି କ'ଣ ହେବ ଆର୍ଯ୍ୟ, ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କର। ଆର୍ଯ୍ୟର କୃଦନ୍ତ ପଦଟି କ'ଣ ହେବ? ଆର୍ଯ୍ୟ। ଭେରି ଗୁଡ୍, ବହୁତ ବଢ଼ିଆ। ନିଶ୍ଚିତ ଭାବରେ ଯେଉଁମାନେ ଆନ୍ସର୍ ଦେଇଛ ରୁ ଯୁକ୍ତ ଜ, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି ଅପସନ୍ ନମ୍ବର ସି ସହିତ ଯିବ, ରୁ ଯୁକ୍ତ ଜ, ଆର୍ଯ୍ୟ। ସେୟାର କର ସମସ୍ତଙ୍କୁ, ସମସ୍ତେ ଜଏନ୍ ହେବେ। ଭେରି ଗୁଡ୍ ମର୍ଣ୍ଣିଂ। ନିଶ୍ଚିତ ଭାବରେ ତ କୁହ, ରୁ ଯୁକ୍ତ ଜ ହେବ କରେକ୍ଟ ଆନ୍ସର୍, ରୁ ଯୁକ୍ତ ଜ। ଚାଲ, ନେକ୍ସଟ କ୍ୱେଶ୍ଚନ୍। ପାଠେଇ ବୋଉ, ଏଇଟା ଆପଣଙ୍କର କିଏ ଲେଖିଛନ୍ତି? ପାଠେଇ ବୋଉ, ପୁରା ପ୍ରାକ୍ଟିସ୍ ସେଟ୍ କହି ରଖୁଛି, ତ ଯେଉଁଟା କପି ପେଷ୍ଟ ହେବ। ତ କୁହ, କରେକ୍ଟ ଆନ୍ସର୍ କ'ଣ ହେବ? ପାଠେଇ ବୋଉ, ଏଇଟା କିଏ ଲେଖିଛନ୍ତି? ପାଠେଇ ବୋଉ। ଲେଖା ଆଉ ଲେଖକକୁ ଭଲସେ ଦେଖିକି ଯିବ, ମୁଁ କହି ରଖୁଛି। ଲେଖା ଆଉ ଲେଖକକୁ ଭଲସେ ମାନେ ଦେଖିକି ଯିବ, ଯେଉଁଟାକି ତୁମ ପାଇଁ ପ୍ଲସ୍ ପଏଣ୍ଟ ହେବ, ବୁଝିହେଲା? ଲେଖା ଆଉ ଲେଖକ ଏଇ କ୍ଲାସ୍ର ବା ଏଇ ଚ୍ୟାନେଲରେ ପୁରା କମ୍ପ୍ଲିଟ୍ ଭିଡ଼ିଓ ଅପଲୋଡ଼ ଅଛି, ବୁଝିହେଲା? ତ ପାଠେଇ ବୋଉ ଲେଖିଛନ୍ତି ତୁମର ଫକୀରମୋହନ ସେନାପତି। କିଏ ଲେଖିଛନ୍ତି? ଫକୀରମୋହନ ସେନାପତି ଲେଖିଛନ୍ତି। କିଏ ଲେଖିଛନ୍ତି? ଫକୀରମୋହନ ସେନାପତି। ଚାଲ, ନେକ୍ସଟ କ୍ୱେଶ୍ଚନ୍ କୁହ। କ୍ୱେଶ୍ଚନ୍ ପଚାରିଛି, 1940ରେ ପ୍ରକାଶିତ ଗୋପୀନାଥ ମହାନ୍ତିଙ୍କର ସର୍ବପ୍ରଥମ ଉପନ୍ୟାସ। ଭେରି ଭେରି ଇମ୍ପୋର୍ଟାଣ୍ଟ। କୁହ, କରେକ୍ଟ ଆନ୍ସର୍ କ'ଣ ହେବ? 1940ରେ ପ୍ରକାଶିତ ଗୋପୀନାଥ ମହାନ୍ତିଙ୍କର ସର୍ବପ୍ରଥମ ଉପନ୍ୟାସ କେଉଁଟା? କେଉଁଟା ସର୍ବପ୍ରଥମ ଉପନ୍ୟାସ? 1940ରେ ଏଇଟା ଲେଖିଥିଲେ ମନ ଗହୀରର ଚାଷ, ମନ ଗହୀରର ଚାଷ, ଅପସନ୍ ନମ୍ବର ସି ହେବ ଏଇଟା। କୁହ, ନେକ୍ସଟ କ୍ୱେଶ୍ଚନ୍। କେତେକ ସ୍ଥଳରେ ସମାସ ବାକ୍ୟ ନଥାଇ ମଧ୍ୟ ସମାସ ହୁଏ, ତାକୁ କେଉଁ ସମାସ କହିବା? ସମାସ ବାକ୍ୟ ରହିବନି କିନ୍ତୁ ସମାସ ହେବ, ତ ତାକୁ କି ସମାସ କହିବା? କେତେକ ସ୍ଥଳରେ ସମାସ ବାକ୍ୟ ନଥାଇ ମଧ୍ୟ ସମାସ ହୁଏ, ତ ତାକୁ କି ସମାସ କହିବା? ସେୟାର କର ସମସ୍ତଙ୍କୁ, ସମସ୍ତେ ଜଏନ୍ ହେଇପାରିବେ, କାରଣ ପରୀକ୍ଷା ରାତି ପାଇଲେ ପରୀକ୍ଷା। ଓକେ, ତ କ'ଣ ହେବ କରେକ୍ଟ ଆନ୍ସର୍ କୁହ। ଭେରି ଗୁଡ୍, ବହୁତ ବଢ଼ିଆ। ନିଶ୍ଚିତ ଭାବରେ ସମାସ ବାକ୍ୟ ନଥାଇକି ଯଦି ସମାସ ହେଲା, ତାକୁ ଆମେ ନିତ୍ୟ ସମାସ ବୋଲି କହିବା। କ'ଣ କହିବା? ନିତ୍ୟ ସମାସ, ମନେ ରଖିବ। ଚାଲ, ନେକ୍ସଟ। ନେକ୍ସଟ କୁହ। କ୍ୱେଶ୍ଚନ୍ ପଚାରିଛି, ଆଦାନ ଶବ୍ଦ ଏଇଟାର ଅର୍ଥ କ'ଣ? ଆଦାନ, ଆଦାନର ଶବ୍ଦ କ'ଣ? ଆଦାନ, ଆଦାନ ଶବ୍ଦର ଅର୍ଥ କ'ଣ? ଆଦାନ ଶବ୍ଦର ଅର୍ଥ କ'ଣ? ଆଦାନ ଶବ୍ଦର ଅର୍ଥ କ'ଣ? ୟାର ବିପରୀତ ଯଦି ପଚାରିବି କ'ଣ ହେଇଥାନ୍ତା? ପ୍ରଦାନ। ତେଣୁ ଆଦାନ ମାନେ ଗୋଟେ ଜିନିଷ ହେଉଛି ତୁମେ ଗ୍ରହଣ କରିବ, ତେଣୁ ଆଦାନ ହେଉଛି ଗ୍ରହଣ, ହେଲା। ଆଦାନର ଅର୍ଥ କ'ଣ? ଆଦାନର ଅର୍ଥ ହେଉଛି ଗ୍ରହଣ। ସିମ୍ପଲ୍ କ୍ୱେଶ୍ଚନଟା, କିଛି ନାହିଁ। ଚାଲ, ନେକ୍ସଟ କ୍ୱେଶ୍ଚନ୍ କୁହ। କ୍ୱେଶ୍ଚନ୍ କହୁଛି, ଦାନ ଦେବାର ଇଚ୍ଛା ଥିଲେ ଦିଅ ଦରିଦ୍ରକୁ। ତେଣୁ ଏଠି ବିଭକ୍ତି ପଚାରିଛି। ତେଣୁ ଦାନଟା ଯେତେବେଳେ ଦିଆଯିବ, ସମ୍ପୂର୍ଣ୍ଣ ଦିଆଯିବ ନା ତାକୁ ଫେରେଇ ଆଣି, ମାନେ ଫେରେଇ ଆଣିବ? ତେଣୁ ସମ୍ପୂର୍ଣ୍ଣ ଦିଆଯିବ। ତେଣୁ ଯେହେତୁ ସମ୍ପୂର୍ଣ୍ଣ ଦେବ, ତାହେଲେ ସେଇଟା କ'ଣ ହେବ କୁହ? ଯେହେତୁ ସମ୍ପୂର୍ଣ୍ଣ ଦେବ, ତାହେଲେ କ'ଣ ହେବ ସେଇଟା? ଭେରି ଗୁଡ୍, ସେଇଟା ହେଉଛି ସମ୍ପ୍ରଦାନ କାରକ, ବୁଝିଲା? ସେଇଟା ହେଉଛି ସମ୍ପ୍ରଦାନ କାରକ। ତେଣୁ ସମ୍ପୂର୍ଣ୍ଣ ରୂପରେ ଦେବ ଦରିଦ୍ରକୁ, ବୁଝିଲା? ଚାଲ, ନେକ୍ସଟ। ଏଇଟା କୁହ। କ୍ୱେଶ୍ଚନ୍ ପଚାରିଛି, ବୃଦ୍ଧ ବିଶେଷ୍ୟ ପଦ ହେଲେ ବିଶେଷଣ ପଦଟି କ'ଣ ହେବ? ତୁମେ ଉଲ୍ଟେଇକି ପଚାରିଛି ଆଉ କ'ଣ ହେବ କରେକ୍ଟ ଆନ୍ସର୍ କର, ଜଲ୍ଦି କର। ଯେଉଁମାନେ ଚ୍ୟାନେଲରେ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଡେଲି ବେସିସ୍ରେ ପ୍ରାକ୍ଟିସ୍ ସେଟ୍ ପାଇବ। ଆମର 10 ତାରିଖ ପାଖରୁ ପରୀକ୍ଷା ସରିଯାଉଛି, ଆମେ ଫେର ଓଟିଇଟି ପାଇଁ କ୍ଲାସ୍ ଷ୍ଟାର୍ଟ କରିବୁ। ତ କ'ଣ ହେବ କରେକ୍ଟ ଆନ୍ସର୍? ବୃଦ୍ଧ ହେଉଛି ବର୍ଷିଷ୍ଠ, ମନେ ରଖ, ବର୍ଷିଷ୍ଠ ହେବ କରେକ୍ଟ ଆନ୍ସର୍, ବର୍ଷିଷ୍ଠ। ଯେଉଁମାନଙ୍କର ଡାଉଟ୍ ରହୁଛି, ସେମାନେ ସାରସ୍ୱତ ବ୍ୟାକରଣ ବହି ଦେଖିଦେବ, ହେଲା। ନେକ୍ସଟ ଏଟା କୁହ, ସମ୍ବନ୍ଧ ଅର୍ଥରେ ଏୟ ପ୍ରତ୍ୟୟ କେଉଁଠି ହେଇଛି? ସମ୍ବନ୍ଧ ଅର୍ଥରେ ଏ ପ୍ରତ୍ୟୟ, ସମ୍ବନ୍ଧ ଅର୍ଥରେ ଏୟ ପ୍ରତ୍ୟୟ କେଉଁଠି ହେଇଛି? କେଉଁ ଜାଗାରେ ହେଇଛି ସମ୍ବନ୍ଧ ଅର୍ଥରେ ଏୟ ପ୍ରତ୍ୟୟ? ସମ୍ବନ୍ଧ ଅର୍ଥରେ ଏୟ ପ୍ରତ୍ୟୟ। ସମ୍ବନ୍ଧ ଅର୍ଥରେ ଏୟ ପ୍ରତ୍ୟୟ ତ କେଉଁଠି ହେଇଛି? ଭେରି ଗୁଡ୍, କେଉଁ ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଉଛି ଆଗ୍ନେୟ।
ହେଲା, ଅଗ୍ନି ସମ୍ବନ୍ଧୀୟ। ଚାଲ ନେକ୍ସଟ କ୍ୱେଶ୍ଚନ୍ କର। କ୍ୱେଶ୍ଚନ୍ ପଚାରିଛି ବର୍ମ। କ୍ୱେଶ୍ଚନ୍ କହିଛି ବର୍ମ, ଏହାର ପ୍ରକୃତି ପ୍ରତ୍ୟୟଟି କ'ଣ ହେବ? ଏଇଟା ବହୁତ ସାରା ପିଲା କନଫ୍ୟୁଜନ୍ ଥିବେ, ମୁଁ କହି ରଖୁଛି। ଏଇଟା ମନେ ରଖ, ବ୍ରୁଯୁକ୍ତ ମନ ହେବ, ବ୍ରୁଯୁକ୍ତ ମନ ହେଲା, ବ୍ରୁଯୁକ୍ତ ମନ ହେବ, ବ୍ରୁଯୁକ୍ତ ମନ। ଚାଲ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି। କ୍ୱେଶ୍ଚନ୍ କହିଛି ଦେଖା ସୁନ୍ଦର କଖାରୁ ବଡ଼ି, ଏଇ ରୂଢ଼ିର ଅର୍ଥଟି କ'ଣ ହେବ? ଦେଖା ସୁନ୍ଦର କଖାରୁ ବଡ଼ି, ଏଇ ରୂଢ଼ିର ଅର୍ଥଟି କ'ଣ ହେବ? ତ କୁହ କରେକ୍ଟ ଆନ୍ସର୍ କ'ଣ ହେବ? ଏହାର ଅର୍ଥଟି କ'ଣ ହେବ? ଦେଖା ସୁନ୍ଦର କଖାରୁ ବଡ଼ି, ତ କ'ଣ ବେଟା? ଭେରି ଗୁଡ୍, ବହୁତ ବଢ଼ିଆ। ବାହାରୁ ଚଟ ଚିକଣ, ଭିତର ହେଉଛି ତୁମର ଫମ୍ପା। ଚାଲ ନେକ୍ସଟ। ଅତିଶୟ ବିନୀତ, ଏଇଟା କେଉଁ ରୂଢ଼ି ପାଇଁ ପ୍ରଚଳିତ? ଅତିଶୟ ବିନୀତ କେଉଁ ରୂଢ଼ି ପାଇଁ ପ୍ରଚଳିତ? କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଟିଏ। ତ ମାତ୍ର 100 ଜଣ ବି ଜଏନ୍ ହେଉନାହାନ୍ତି। ତ କୁହ କରେକ୍ଟ ଆନ୍ସର୍ କ'ଣ ହେବ? ଅତିଶୟ ବିନୀତ, ଏଇଟା ହେଉଛି ଦାନ୍ତ ନିକୁଟିବା। ବୁଝି ହେଉଛି କି ନାହିଁ? ଦାନ୍ତ ନିକୁଟିବା ହେଲା, ଦାନ୍ତ ନିକୁଟିବା, ମନେ ରଖ, ଦାନ୍ତ ନିକୁଟିବା। ଚାଲ ନେକ୍ସଟ କ୍ୱେଶ୍ଚନ୍ କୁହ। କ୍ୱେଶ୍ଚନ୍ ପଚାରିଛି ଯେ ତୁମର ସ୍ୱର୍ଗତ, ଏହାର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସ୍ୱର୍ଗତ, ଏହାର ଯଦି ସନ୍ଧି କରିବା କ'ଣ ହେବ? 12ଟା ବେଳେ ଆଜି ପୁରା ପ୍ରାକ୍ଟିସ୍ ସେଟ୍, 11ଟା ବେଳେ ବି ନେଇକି ଆସିବି ଜିକେ। ଓକେ, ଓଡ଼ିଶା ଜିକେ ନେଇକି ଆସିବି। ତ କୁହ ସ୍ୱର୍ଗତ ଯଦି କହିବି ଏହାର ସନ୍ଧି ବିଚ୍ଛେଦ କ'ଣ ହେବ? ସ୍ୱର୍ଗତ, ଏହାର ସନ୍ଧି ବିଚ୍ଛେଦଟା କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ। ସ୍ୱଯୁକ୍ତ ଗତ, ସ୍ୱର ଯୁକ୍ତ ଗତ, ତେଣୁ ଏଇଟା ହେଉଛି ସ୍ୱର୍ଗତ। ଓକେ, ଠିକ୍ ଅଛି। ଚାଲ ନେକ୍ସଟ ଏଇଟା କର। କ୍ୱେଶ୍ଚନ୍ ପଚାରିଛି ନିମିତ୍ତାର୍ଥେ ଯୁଗେ କ'ଣ ହୁଏ? ନିମିତ୍ତାର୍ଥେ ସ୍ୱର୍ଗ ନିମିତ୍ତ ନିଶୁଣି ନାହିଁ, ତେଣୁ ନିମିତ୍ତାର୍ଥେ କ'ଣ ହେବ? ନିମିତ୍ତାର୍ଥେ ସବୁବେଳେ ହେଉଛି ଚତୁର୍ଥୀ ବିଭକ୍ତି ହୁଏ ନା? ନିମିତ୍ତାର୍ଥେ କ'ଣ ହୁଏ? ଚତୁର୍ଥୀ ବିଭକ୍ତି। ଚାଲ ନେକ୍ସଟ କୁହ। କ୍ୱେଶ୍ଚନ୍ ପଚାରିଛି ଡାକ୍ତର ରୋଗୀକୁ ଔଷଧ ଦେଲେ, ରେଖାଙ୍କିତ ପଦଟିର ନିର୍ଣ୍ଣୟ କର। ସକାରଣ ବିଭକ୍ତି ନିର୍ଣ୍ଣୟ କର। ଡାକ୍ତର ରୋଗୀକୁ ଔଷଧ ଦେଲେ ସକାରଣ ବିଭକ୍ତି କ'ଣ ହେବ? ତେଣୁ ଏଠି ନିବାରଣ ଅର୍ଥରେ, ତେଣୁ ଏଇଟା ହେଉଛି କରେକ୍ଟ ଆନ୍ସର୍ ହେଉଛି ନିବାରଣ ଅର୍ଥରେ ଚତୁର୍ଥୀ। ଚାଲ ନେକ୍ସଟ କୁହ, ବାଲି ମାଟି କେଉଁ ସମାସ? ବାଲି ମାଟି କେଉଁ ସମାସ? ବାଲି ମାଟି, ଏଗୁଡ଼ାକ ସହଜ କ୍ୱେଶ୍ଚନ୍ କିନ୍ତୁ କନଫ୍ୟୁଜନ୍ ବାଲା କ୍ୱେଶ୍ଚନ୍ କହି ରଖୁଛି। ବାଲି ମାଟି କେଉଁ ସମାସ? ବାଲି ମାଟି, ବାଲି ମାଟି ହେଉଛି ବାଲିରେ ମିଶା ମାଟି, ଏଟା କର୍ମଧାରୟ ସମାସ ହେବ। ବାଲିରେ ମିଶା ମାଟି, ବୁଝିଲା? ବାଲିରେ ମିଶା ମାଟି, ଏଟା କର୍ମଧାରୟ ସମାସ ହେବ, କର୍ମଧାରୟ ସମାସ। ତାହେଲେ ସକାଳୁ ତ ଆଣିକି କ୍ଲାସ୍ କିଛି ଲାଭ ହେଲାନି। କ'ଣ ଲାଭ ହେଲା? 119 ଜଣ ପିଲା ଜଏନ୍ ହେଉଛନ୍ତି, ଯେଉଁଠି 200 ପ୍ଲସ୍ ପିଲା ରୁହନ୍ତି। ଥାଉ ଥାଉ, ପିଲା ବଢ଼ନ୍ତୁ କରିବା, ଥାଉ। ଯାହାର ଯଦି କିଛି କାମ ଅଛି ଯାଅ ସାରି ଦେଇକି ଆସିବ, ମୁଁ ଅପେକ୍ଷା କରୁଛି। କାଇଁ ପରୀକ୍ଷା ମାନେ ବର୍ତ୍ତମାନ ପିଲା ପ୍ରାକ୍ଟିସ୍, ମାନେ ଯେତେ ପ୍ରାକ୍ଟିସ୍ ଦେବା ଦରକାର। ତ 49 ଟଙ୍କା ଲେଖା ଦେଇକି ପ୍ରାକ୍ଟିସ୍ ସେଟ୍ କିଣୁଛ ଆଁ? ଚାଲ ନେକ୍ସଟ। ବାନ୍ଧବ ସହ ବର୍ତ୍ତମାନ, ଏଟା କ'ଣ ହେବ? ବାନ୍ଧବ ସହ ବର୍ତ୍ତମାନ, ବାନ୍ଧବ ସହ ବର୍ତ୍ତମାନ। ବାନ୍ଧବ ସହ ବର୍ତ୍ତମାନ କ'ଣ ବେଟା? ସହାର୍ଥେ ବହୁବ୍ରୀହି ନା? ଏଟା ସହାର୍ଥେ ବହୁବ୍ରୀହି ନୁହେଁ କି? ତେଣୁ ସହାର୍ଥେ ବହୁବ୍ରୀହି, ତେଣୁ ଏ ଜାଗାରେ ହେଉଛି ଆପଣଙ୍କର କ'ଣ ହେବ? ସବାନ୍ଧବ ହେବ, ସବାନ୍ଧବ ହେବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟ ଏଟା କର। କ୍ୱେଶ୍ଚନ୍ କହିଛି ନିର୍ମଳ, ଏଇ ଶବ୍ଦର ବିପରୀତ ଶବ୍ଦଟି କ'ଣ ହେବ? ନିର୍ମଳ ଶବ୍ଦର ବିପରୀତ ଶବ୍ଦ, ନିର୍ମଳ ଶବ୍ଦର ବିପରୀତ ଶବ୍ଦ। ସବୁ କନଫ୍ୟୁଜନ୍ ଭଳିଆ ଲାଗିବ, କିନ୍ତୁ କନଫ୍ୟୁଜନ୍ ହେବାର କିଛି ଆବଶ୍ୟକତା ନାହିଁ, ହେଲା। ନିର୍ମଳ ଏଇଟା ପଙ୍କିଳ ହେବ, ପଙ୍କିଳ ହେଲା, ପଙ୍କିଳ ହେବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟ ଏଇଟା କର। କଟକର ସମାନାର୍ଥକ ଶବ୍ଦଟି, କଟକ, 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 କଟକ ଦେଖିବ, କଟକର ସମାନାର୍ଥକ ଗୋଟେ ଦୁର୍ଗ ଥିବ, ବୁଝିପାରୁଛ ନା? କଟକର ଗୋଟେ ଦୁର୍ଗ ଥିବ। ଆଉ ଗୋଟେ ହେଉଛି କଟକର ଅର୍ଥ ହେଉଛି ଗୋଟେ ଶିବିର, ହେଲା। କଟକର ହେଉଛି ଗୋଟେ ଶିବିର ହେବ। କଟକ ହେଉଛି ଗୋଟେ ଦୁର୍ଗ ହେବ, କଟକ ହେଉଛି ଗୋଟେ ଶିବିର। ଚାଲ ନେକ୍ସଟ, ଏଇଟା କୁହ, ଏଇଟା କେଉଁ କେଉଁ ଅଳଙ୍କାରରେ ଅଛି? ମନୋଭାବ ଚିନ୍ତା କରିକି ଦେଖ, ଭଲସେ ଦେଖ। ଏଠି ଟାଇମ୍ ପାଉଛ, ସେଠି ତୁମକୁ ଟାଇମ୍ ଅପେକ୍ଷା କରିବନି, ବୁଝିପାରୁଛ ନା? ତେଣୁ ସେଇ ଅନୁସାରେ ଜୋରଦାର ଯେମିତି ପ୍ରିପାରେସନ୍ଟା ଜୋର ହେବା ଦରକାର, ହେଲା। ଏଟା କେଉଁଥିରେ ଅଛି? କେଉଁଟା ହେବ? ଭେରି ଗୁଡ଼୍। ଯେଉଁମାନେ ପଢ଼ୁଛନ୍ତି, ରେଗୁଲାରଲି ପଢ଼ୁଛନ୍ତି, ସେମାନେ ବହୁତ ବଢ଼ିଆ ସ୍କୋର କରିବେ। ଏଇଟା ହେଉଛି ରୂପକ ହେବ, ରୂପକ, ବୁଝିହେଲା? ଏଇଟା ରୂପକ ସହିତ ଯିବ। ଚାଲ ନେକ୍ସଟ, ଏଇଟା କର। ଏଥୁ ଅନ୍ତରେ ଗୋ ପାର୍ବତୀ ଦେବୀ, ଏଇଟା ଆପଣମାନଙ୍କୁ ପଚାରିଛି, ଏଇଟା କ'ଣ ହେବ? ଏଥୁ ଲାଗିଲାଣି ମାନେ କ'ଣ ହେବ ରେ? ଏଥୁ ଯେଉଁଠି ଲାଗିଥିବ ସେଇଠି କ'ଣ ହୁଏ? ଦାଣ୍ଡି ହୁଏ ନା? ଏଥୁ ଲାଗିଲେ ଦାଣ୍ଡି ହୁଏ କି ନାହିଁ? ଦାଣ୍ଡି ହୁଏ, ହେଲା। ଚଲ ନେକ୍ସଟ। ନେକ୍ସଟ କ୍ୱେଶ୍ଚନ୍ କୁହ। ନିମ୍ବ ପ୍ରକୃତିରେ, ସେ କହିଛି ନିମ୍ବ ପ୍ରକୃତିରେ ପିତା। ଟିକେ ଖାଲି ଛୁଆ କର, ମୁଁ ଟିକେ ଖାଲି ପାଣି ନେଇକି ଆସୁଛି ସାଙ୍ଗେ ସାଙ୍ଗେ। କରୁଥ କରୁଥ, କେହି ଯିବ ନାହିଁ। ମୁଁ ସାଙ୍ଗେ ସାଙ୍ଗେ ଖାଲି ଟିକେ ପାଣି ନେଇକି ଆସୁଛି। ପାଣି ଟିକେ ପିଇବାର ନା, ବୁଝିପାରୁଛ? କୁହ, ପ୍ରକୃତି ଏଠି କ'ଣ ହେବ? କ'ଣ ହେବ କରେକ୍ଟ ଆନ୍ସର୍? ପ୍ରକୃତି, ଭେରି ଗୁଡ୍, ବହୁତ ବଢ଼ିଆ। ତୃତୀୟ ହେବ କରେକ୍ଟ ଆନ୍ସର୍, ତୃତୀୟ, ହେଲା। ଚଲ ନେକ୍ସଟ କର। କ୍ୱେଶ୍ଚନ୍ ପଚାରିଛି, ଦିଗ ନିର୍ଣ୍ଣୟରେ ଯେଉଁ ଦିଗଠାରୁ ଦିଗ ନିର୍ଣ୍ଣିତ ହୁଏ ସେଠି କି ବିଭକ୍ତି ହୁଏ? ଦେଖ, କ୍ୱେଶ୍ଚନ୍ ଟିକିଏ ବୁଲେଇଦେଲା, ବୁଝିପାରୁଛ ନା? ଦିଗ ନିର୍ଣ୍ଣୟରେ ଯେଉଁ ଦିଗଠାରୁ ଦିଗ ନିର୍ଣ୍ଣିତ ହୁଏ ସେଠି କ'ଣ ହେବ? କ'ଣ ହେବ କରେକ୍ଟ ଆନ୍ସର୍? ମନେ ରଖ, ଏଇଟା କରେକ୍ଟ ଆନ୍ସର୍ ହେଉଛି ପଞ୍ଚମୀ ହେବ, ପଞ୍ଚମୀ, ହେଲା। ଏଇଟା ପଞ୍ଚମୀ ହେବ, ବୁଝିଲା? ମୁଁ ଯଦି କହିବି ଭୁବନେଶ୍ୱରରୁ ଉତ୍ତରକୁ ଗଲେ କଟକ ପଡ଼େ, ବୁଝିପାରୁଛ ନା? ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି କି? ବାଲୁଗାଁରେ ପୂର୍ବକୁ କିଏ ରହିଛି? ଚିଲିକା ରହିଛି, ବୁଝିଲା? ତେଣୁ ସେଠି ପଞ୍ଚମୀ ହେଲା। ବୁଝା ପଡ଼ିଲା ସମସ୍ତଙ୍କୁ? ସମସ୍ତେ ବୁଝିପାରିଲ? କ୍ଲିଅର ସମସ୍ତେ? ଓକେ, ଠିକ୍ ଅଛି, ବହୁତ ବଢ଼ିଆ। ଚલો ନେକ୍ସଟ କ୍ୱେଶ୍ଚନ୍। ବିପ୍ସାର୍ଥକ ବା ପୁନଃ ପୁନଃ ଉଲ୍ଲେଖ ସ୍ଥଳରେ କେଉଁ ବିଭକ୍ତି ହୁଏ? କାରକ ବିଭକ୍ତି କମ୍ପ୍ଲିଟଲି ମୋ ଚ୍ୟାନେଲରେ ଅଛି, ଯାଇକି ଦେଖିଦେବ, ହେଲା। କମ୍ପ୍ଲିଟଲି କାରକ ବିଭକ୍ତି। କ'ଣ ବେଟା? ବିପ୍ସାର୍ଥ ପୁନଃ ପୁନଃରେ ସାଧାରଣ ଭାବରେ ଏଇଟା ହେଉଛି ସପ୍ତମୀ ହେବ, ନୁହେଁ କି? ଗାଁ ଗାଁରେ ବିଜୁଳି। ଚାଲ ନେକ୍ସଟ, ଏଟା କୁହ। ସେ କହୁଛି ଦିକ୍ ଯୁକ୍ତ ନାଗ, ଏଟା କ'ଣ ହେବ?
ଦିକ୍ ଯୁକ୍ତ ନାଗ କ'ଣ ହବ? ଦିଗ୍ନାଗ। ଅପସନ୍ ନମ୍ବର କ ସହିତ ଯିବ, ଦିଗ୍ନାଗ। ଚାଲ ନେକ୍ସଟ ଏଟାକୁ। ପବିତ୍ର, 5 ନମ୍ବର କ୍ୱେଶ୍ଚନ୍। ପବିତ୍ର, ପବିତ୍ର ଏଟା କ'ଣ ହବ? ପବିତ୍ର ପୁରା ମାନେ ସିଲେକ୍ଟେଡ୍ କ୍ୱେଶ୍ଚନ୍, ମୁଁ କହି ରଖୁଛି, ପୁରା ବାଛିକି ଆଣିଛୁ ଆମେ, ହେଲା। ପବିତ୍ର କରେକ୍ଟ ଆନ୍ସର୍ କ'ଣ ହବ? ପୋ ଯୁକ୍ତ ଇତ୍ର, ହେଲା। ଚାଲ ନେକ୍ସଟ। ସୀତାର୍ଥ କେଉଁ ସମାସ? ସୀତାର୍ଥ, ସୀତାର୍ଥ କ'ଣ ହବ? ତତ୍ପୁରୁଷ ସମାସ, ହେଲା, ତତ୍ପୁରୁଷ ସମାସ ହବ। କ'ଣ ହବ ୟାର ବିଗ୍ରହ ବାକ୍ୟ କ'ଣ ହବ? ଦ୍ୱିତୀୟ। ହଁ, ସେଇଠି ଗୋଟେ ବଢ଼ିଆ କଥା କହିଲେ ସାରେ। ବିପ୍ସା ଅର୍ଥରେ ଦ୍ୱିତୀୟା, ବିପ୍ସା ଅର୍ଥରେ ଦ୍ୱିତୀୟା, ବିପ୍ସା ଅର୍ଥରେ ସପ୍ତମୀ ବି ହବ, ବୁଝିଲା? ଏଠି ଯେଉଁ କହିଲ ବିପ୍ସା ଅର୍ଥରେ ଦ୍ୱିତୀୟା ସପ୍ତମୀ ବି ହବ, ତାହେଲେ ଦୁଇଟା ଯଦି ଦ୍ୱିତୀୟା ହେଇପାରୁଛି ତାହେଲେ ସପ୍ତମୀ ବି ହେଇପାରିବ, ଦୁଇଟା ହେଇପାରିବ, ହେଲା। ଓକେ, ଠିକ୍ ଅଛି। ଏଇଟା କୁହ, ନିଷ୍କର ବିଗ୍ରହ ବାକ୍ୟଟି କ'ଣ ହବ? ନିଷ୍କର ବିଗ୍ରହ ବାକ୍ୟଟି କ'ଣ ହବ? ନିଷ୍କର ବିଗ୍ରହ ବାକ୍ୟଟି କ'ଣ ହବ? ନିଷ୍କର ତ ଜାଣିପାରୁଥିବ ନିଶ୍ଚିତ ଭାବରେ, ନଅ ଝିଅ, ତତ୍ପୁରୁଷ ସମାସ। ତେଣୁ ନାହିଁ କର ଯହିଁରେ, ବୁଝିଲା? ନାହିଁ କର ଯହିଁରେ, ପୁରା ମାନେ ବିଗ୍ରହ ବାକ୍ୟଟାକୁ ବିଗ୍ରହ ବାକ୍ୟ ଭଳିଆ ଲେଖିବ, ବୁଝିପାରିଲ ନା? ବିଗ୍ରହ ବାକ୍ୟଟାକୁ ବିଗ୍ରହ ବାକ୍ୟ ଭଳିଆ ଲେଖିବ, ନହେଲେ ଭୁଲ ହେବ, ହେଲା। ଚାଲ ନେକ୍ସଟ। ଏଟା କୁହ, ଭିନ୍ନ ଶବ୍ଦଟି ବାଛ। ଭିନ୍ନ ଶବ୍ଦଟି କୋଉଟା? ହୁଁ ହୁଁ ହେଇପାରିବ। ଚଲ କୁହ। କୋଉଟା ଭିନ୍ନ ଶବ୍ଦ ରହିବ? ଦେଖ, ଏଇଟା ଗରଜ ହବ, କାରଣ ଏଗୁଡ଼ାକ ଗୋଟେ ଗୋଟେ ଶବ୍ଦ, ବୁଝିହେଲା? ଏଗୁଡ଼ାକ ଗୋଟେ ଗୋଟେ ଶବ୍ଦ ନୁହେଁ କି? ଅପସନ୍ ନମ୍ବର କ, ଖ, ଗ ଗୋଟେ ଗୋଟେ ଶବ୍ଦ ନୁହେଁ କି? ଭଲସେ ଦେଖ ବା, ଏଗୁଡ଼ାକ ଗୋଟେ ଗୋଟେ ଶବ୍ଦ, ହେଲା। ଏଟା କିନ୍ତୁ ଗୋଟେ ଧାତୁ, ବୁଝିପାରୁଛ ନା? ଏବେ ଜ ତଳେ ହଳନ୍ତ ଅଛି, ଭଲସେ ଦେଖ, ଅଛି ନା ନାହିଁ? ଅଛି ନା ନାହିଁ? ଓକେ, ଚାଲ ନେକ୍ସଟ। ଏଟା କୁହ, ତୁମେ କାଲି ଆସିବ, ଆମେ ମିଶି ଚାନ୍ଦିପୁର ଯିବା, ତ କ'ଣ ହବ? ସ୍ପିଡ଼ ମ୍ୟାଡ଼ାମ୍, ବୁଝି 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 ସୁଝି କରତେ ପଡ଼ିବ, ମୋତେ ବି ଟିକେ ବୁଝି ସୁଝି କରତେ ପଡ଼ିବ, ବୁଝି ହେଉଛି ନା? ମୋତେ ଟିକେ ବୁଝି ସୁଝି କରତେ ପଡ଼ିବ, ମୁଁ ଓଡ଼ିଆ ଅଲମ୍ପିଆଡ଼ ନୁହେଁ, ହେଲା। ମୋତେ ବି ଟିକେ ବୁଝିକି ଦେଖିକି କରତେ ପଡ଼ିବ। ତ କ'ଣ ହବ ଏଇଟା? ଯୌଗିକ ହବ କରେକ୍ଟ ଆନ୍ସର୍, ଯୌଗିକ। ଚଲ ନେକ୍ସଟ କୁହ, ଅନଏକାଡେମୀରୁ ପାଠ ପଢ଼ି ଆମେ କୃତକାର୍ଯ୍ୟ ହେଲୁ, ତ କ'ଣ ହବ? 10 ନମ୍ବର କ୍ୱେଶ୍ଚନ୍। କାହିଁକିନା ତା ଭିତରେ ବି ଏତେ କରତେ କରତେ ବି ପିଲାଙ୍କର ମାନେ ତା ଭିତରେ ମୋର ବି ଭୁଲ ହେଉଛି, ଡବଲ କ୍ୱେଶ୍ଚନ୍ର ଆନ୍ସର୍ ବି ଆସୁଛି। ତ କ'ଣ ବେଟା? ଅନଏକାଡେମୀରୁ ପାଠ ପଢ଼ି ଆମେ ଉପକୃତ ହେଲୁ, କ'ଣ ବେଟା? ସର୍ବନାମ। କରେକ୍ଟ ଆନ୍ସର୍ ଗ ସହିତ ଯିବ, ସର୍ବନାମ। କାରଣ ଅଲରେଡ଼ି ଦେଢ଼ ଘଣ୍ଟା ଖଟିକି ଆସିଲି, ମୋତେ ପୁରା ରେଷ୍ଟ ନେଇକି ଟିକେ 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 କହିତେ ପଡ଼ିବ ମୋତେ। ବର୍ଗୀୟ ବ୍ୟଞ୍ଜନ କେତୋଟି ରହିଛି? ବର୍ଗୀୟ ବ୍ୟଞ୍ଜନ କେତୋଟି ରହିଛି? ବର୍ଗୀୟ ବ୍ୟଞ୍ଜନ କେତୋଟି ରହିଛି? ନିଶ୍ଚିତ ଭାବରେ କହିପାରିବା ଆମେ, 25ଟି ରହିଛି, 25ଟି ବର୍ଗୀୟ ବ୍ୟଞ୍ଜନ ରହିଛି, ହେଲା। ଚାଲ ନେକ୍ସଟ କ୍ୱେଶ୍ଚନ୍। ଅନାଥ, ୟାର ସ୍ତ୍ରୀଲିଙ୍ଗଟି କ'ଣ ହେବ? ୟାର ସ୍ତ୍ରୀଲିଙ୍ଗଟି କ'ଣ ହେବ? ୟାର ସ୍ତ୍ରୀଲିଙ୍ଗଟି କ'ଣ ହେବ? ଓଡ଼ିଆ ଯାହା ଦଶମ ଶ୍ରେଣୀରେ ପଢ଼ିଥିନି, ଆଉ କେବେ ପଢ଼ିନି। ମୋର ସାଇନ୍ସ ହେଡ୍, ମୁଁ କାହିଁ ଓଡ଼ିଆ ପଢ଼ିବି? ତ କ'ଣ ହେବ ଏଇଟା କରେକ୍ଟ ଆନ୍ସର୍? ଏଇଟା ହେଉଛି ଅନାଥିନୀ, ବୁଝିଲା? ଦୀର୍ଘ ଇ ଲାଗିବ ଏ ଜାଗାରେ, ଦୀର୍ଘ ଇ ଲାଗିବ, ହେଲା। ଅନାଥିନୀ ହେଲା, ଅନାଥି ହୁଏନି, ଥିନି, ବୁଝିଲା? ଅନାଥି ହୁଏନି, ଅନାଥିନି ହୁଏ। ଯଦି ଡାଉଟ୍ ହେଉଛି, ସାରସ୍ୱତ ବ୍ୟାକରଣ ଟିକେ ଚେକ୍ କରିଦେବ, ହେଲା। ଚାଲ ନେକ୍ସଟ କ୍ୱେଶ୍ଚନ୍। ଅବଧାନ, ଏହାର ଅବ୍ୟୟଟି କ'ଣ ହେବ? ଅବ୍ୟୟଟି ନିର୍ଣ୍ଣୟ କର। ଅବ୍ୟୟଟି ଅନାଥ, ସରି, ଅବଧାନ। ଅବଧାନ ଅବ୍ୟୟଟି କ'ଣ ହେବ? ଏଇଟା ମୁଁ ଡାଉଟ୍ରେ ଅଛି। I think ଏଇଟା ସମ୍ମତି ସୂଚକ ହେବ। ଟିକେ ଚେକ୍ କରିଦେବ, ହେଲା। ମୁଁ ଏଇଟା ଡାଉଟ୍ରେ ଅଛି। ଯଦି କେବେ ଜାଣିଥିବ, ଅଫଲାଇନ୍ ଯେଉଁମାନେ ଭିଡ଼ିଓ ଦେଖିବ, କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବ, ହେଲା। ନି ଉପସର୍ଗ ଆପଣଙ୍କର କୌଶଳ ଅର୍ଥରେ କେଉଁଠି ହେଇଛି? କୌଶଳ ଅର୍ଥରେ ନି ଉପସର୍ଗ, ନି ଉପସର୍ଗ, ନି ଉପସର୍ଗ କୌଶଳ ଅର୍ଥରେ, ସରି, କୋଶଳ ଅର୍ଥରେ, କୋଶଳ ଅର୍ଥରେ କେଉଁଠି ହେଇଛି? ଟିକେ ଚେକ୍ କରିଦେବ। ଯେଉଁଟା ଡାଉଟ୍ ରହୁଛି, ତାକୁ ଟିକେ ଚେକ୍ କରିଦେବ। ତ ଏଇଟା କ'ଣ ହେବ କୁହ? ଏଟା ବି ସେଇଆ, ନିପୁଣ ହେଲା। ନିପୁଣ ହେବ କରେକ୍ଟ ଆନ୍ସର୍, ନିପୁଣ। ଚାଲ ନେକ୍ସଟ ଏଟା କୁହ। ସେ କହିଛି ସ୍କୁଲ ଗୁଳାରେ ଚାଲିଛି, ସଠିକ୍ ରୂଢ଼ିଟି ନିର୍ଣ୍ଣୟ କର। ସ୍କୁଲ ଗୁଳାରେ ଚାଲିଛି, ସ୍କୁଲ ଗୁଳାରେ ଚାଲିଛି, ଏଇଟା କ'ଣ ହେବ? ଦେଖୁଛ ନା, କ'ଣ ମାନେ କ'ଣ ପକାଇ ଦେଇପାରେ। ଏ କାନ ଉଠିଲା କତିରୁ ମୁଁ ଏ ରୂଢ଼ି ଶୁଣିନି। ତ କ'ଣ ହେବ କୁହ? ସ୍କୁଲ ଗୁଳାରେ ଚାଲିଛି, ଏଟା ହେଉଛି ତୁମର ଠିକ୍ ଠାକ୍ ଚାଲିଛି। ୟାର ଅର୍ଥ ହେଉଛି ଠିକ୍ ଠାକ୍ ଚାଲିଛି, ମାନେ ପୂର୍ବ ନିୟମକୁ ଅନୁସରଣ କରିକି ଚାଲିଛି। ଚାଲ ନେକ୍ସଟ ଏଟା କୁହ। କ୍ୱେଶ୍ଚନ୍ ପଚାରିଛି ଯେ ବଗର ବେକ ବଢ଼ିଗଲେ ମୀନର ବିପତ୍ତି, ତେଣୁ ସଠିକ୍ ଅର୍ଥ କ'ଣ? ବକର ବେକ ବଢ଼ି, ସରି, ବଗର ବେକ ବଢ଼ିଗଲେ ସଠିକ୍ କ'ଣ ହେବ କୁହ? କ'ଣ ହେବ କରେକ୍ଟ ଆନ୍ସର୍? ଶତ୍ରୁର ସୁବିଧା ବିପଦର କାରଣ ହେଲା। ନେକ୍ସଟ ଏଟା କୁହ। ଦାବାଗ୍ନି ରୂପେ, ଏଟା ପଚାରିଛି ଆପଣମାନଙ୍କୁ। ହାଇପେନ୍ ବି ଅଛି, ହିଣ୍ଟସ୍ ବି ଦେଇଦେଲି। ତାପରେ ସେଣିକି ତମ ଇଚ୍ଛା। ହିଣ୍ଟସ୍ ବି ଦେଇଦେଲି, ତ କୁହ କ'ଣ ହେବ? 17 ନମ୍ବର ଏଟା I think ରୂପକ, ରୂପକ, ରୂପକ। ଚାଲ ନେକ୍ସଟ କୁହ। ସେ କହିଛି ଅରବିନ୍ଦ, ଏହାର ସମାନାର୍ଥକ ଶବ୍ଦଟି କିଏ? ଅରବିନ୍ଦ, ଏହାର ସମାନାର୍ଥକ ଶବ୍ଦଟି କିଏ? ଅରବିନ୍ଦ, ଅରବିନ୍ଦର ସମାନାର୍ଥକ ଶବ୍ଦଟି କିଏ ହେବ? 18 ନମ୍ବର କ୍ୱେଶ୍ଚନ୍, କରେକ୍ଟ ଆନ୍ସର୍ କ'ଣ ହେବ? ଅରବିନ୍ଦ। ଅରବିନ୍ଦର ଅର୍ଥ ହେଉଛି ପଦ୍ମ। ଅରବିନ୍ଦର ଅର୍ଥ କ'ଣ? ପଦ୍ମ। ସମାନାର୍ଥକ ଶବ୍ଦ ସାରସ୍ୱତ ବ୍ୟାକରଣରେ ଯେତିକି ଅଛି, ମୁଁ ତୁମକୁ ଆଜିକା ଡେଟ୍ରେ କହିଦେଉଛି। ଦେଶଜ, ବୈଦେଶିକ ଯେଉଁ ସବୁ ଶବ୍ଦ ଗୁଡ଼ାକ ଅଛି, ବୁଝିହେଲା, ତାକୁ ଗୋଟେ ଗୋଟେ ଲେଖିକି ପ୍ରାକ୍ଟିସ୍ କର, ଯଦି 2 ମାର୍କ ଗେନ୍ କରିବା ପାଇଁ ଚାହୁଁଛ, ବୁଝିହେଲା। ଚାଲ ନେକ୍ସଟ କୁହ। କ୍ୱେଶ୍ଚନ୍ ପଚାରିଛି, ସୂତର ଅର୍ଥ ଯଦି ପୁତ୍ର ହେଲା, ତାହେଲେ ଏ ସୂତର ଅର୍ଥ କ'ଣ? ଏଇ ସୂତର ଅର୍ଥ କ'ଣ? ସେ ସୂତର ଅର୍ଥ ଯଦି ପୁତ୍ର ହେଲା, ଏ ସୂତର ଅର୍ଥ କ'ଣ? ଏ ସୂତର ଅର୍ଥ ହେଉଛି ସାରଥି ହେବ, ହେଲା, ମାନ୍ୟବର। ଚାଲ ନେକ୍ସଟ ଏଟା କୁହ। ତେଜସ୍ୱାନ, ତ ସେ କହୁଛି ତେଜସ୍ୱାନ, ଏଟା କ'ଣ ହେବ? ତେଜସ୍ୱାନ, ଏଟାର ତଦ୍ଧିତଟି ପ୍ରକୃତି ପ୍ରତ୍ୟୟଟି କ'ଣ ହେବ? ଏଠି ବତ୍ ଲାଗିବ, ବତ୍। କ'ଣ ଲାଗିବ ଏଠି? ବତ୍ ଲାଗିବ। ତେଣୁ ଏଇଟା ହେବ କରେକ୍ଟ ଆନ୍ସର୍। ତେଜସ୍, ତେଜସ୍ ଯୁକ୍ତ ବତ୍, ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ଓକେ, ଠିକ୍ ଅଛି। ଚାଲ ନେକ୍ସଟ କୁହ। ଯେଉଁ ପଦ ବିଶେଷ ପଦର ପରିବର୍ତ୍ତେ ବ୍ୟବହୃତ ହୁଏ, ତାହାକୁ କ'ଣ କହନ୍ତି? ତାହାକୁ କ'ଣ କହନ୍ତି? ପଦର ପରିବର୍ତ୍ତେ ବ୍ୟବହୃତ ହୁଏ, ବିଶେଷ ପଦର ପରିବର୍ତ୍ତେ ବ୍ୟବହୃତ ହେଲେ ସେଟା କ'ଣ ହେବ? ସର୍ବନାମ ହେବ ନା? ସର୍ବନାମ। କରେକ୍ଟ ଆନ୍ସର ହେଉଛି ସର୍ବନାମ। ଚାଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ପଚାରିଛି, ଗଙ୍ଗାଧର ଓଡ଼ିଶାର କାଳିଦାସ, ଏହା କେଉଁ ପ୍ରକାର ବିଶେଷ୍ୟ? ଗଙ୍ଗାଧର, ଏଠି କ'ଣ କରାଯାଇଛି? ତାକୁ ତୁଳନା କରାଯାଇଛି। ତ ଯେହେତୁ ଏଠି ତୁଳନା କରାଯାଇଛି, ତେଣୁ ସାଧାରଣ ଭାବରେ କ'ଣ ହେବ? କ'ଣ ହେବ ଏଟା? ଭେରି ଗୁଡ୍, ଏଟା ଜାତିବାଚକ।
ଚାଲ ନେକ୍ସଟ। କର ବା ମର, ଏଟା କି ପ୍ରକାର ବାକ୍ୟ? ଡୁ ଅର୍ ଡାଏ, ଏଟା କି ପ୍ରକାର ବାକ୍ୟ? ଡୁ ଅର୍ ଡାଏ, କର ବା ମର। ଅଲରେଡ଼ି ଦୁଇଟା ତୁମର ରହିଯାଇଛି। କ'ଣ କହିଲ? ଅଲରେଡ଼ି ଦୁଇଟା କ୍ରିୟା ତ ରହିଯାଇଛି ନା, ତେଣୁ ଏଇଟା ଯୌଗିକ ସହିତ ଯିବ। ହେଲା, ଯୌଗିକ ସହିତ ଯିବ। ଚାଲ ନେକ୍ସଟ କ୍ୱେଶ୍ଚନ୍ କର। ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଠିକ୍ ହେଲା ନାହିଁ। ବିବୃତ୍ତି ସୂଚକ ବାକ୍ୟରେ ପରିଣତ କଲ କ'ଣ ହେବ ଦେଖିବା। ଏଟାକୁ ବିବୃତ୍ତି ସୂଚକ ବାକ୍ୟରେ ପରିଣତ କର, ଏଟା କ'ଣ ହେବ? ବିବୃତ୍ତି ସୂଚକ ବାକ୍ୟ କ'ଣ ହେବ ଏଟା? ଭେରି ଗୁଡ୍, କରେକ୍ଟ ଆନ୍ସର୍ ହେଉଛି ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା କ'ଣ ଭୁଲ। ଚାଲ ନେକ୍ସଟ କ୍ୱେଶ୍ଚନ୍ କହିଛି, ମାଛମାନଙ୍କ ମଧ୍ୟରେ କେରାଣ୍ଡି କ୍ଷୁଦ୍ରତମ କି ପ୍ରକାରର ବିଶେଷଣ? ରାମ ହରିଠାରୁ ବଡ଼, ବୃହତ୍ତର, ଇଂରାଜୀରେ ବି ପଢ଼ିଛ, ଏଠି ପଢ଼ୁଛ, ତ କ'ଣ ହେବ ଏଟା? ଏଟା ହେଉଛି ତୁଳନାତ୍ମକ ସହିତ ଯିବ, ନୁହେଁ କି? ତୁଳନାତ୍ମକ। ଚାଲ ନେକ୍ସଟ। ତୁମ ପରି ଛୋଟ ପିଲାଟିଏ ଗାଁ ଚାଳିରେ କ'ଣ ନା, ଗାଁ ଚାଳିରେ ଚାଟ ସିଏ ନା କ'ଣ? ହଁ, ସେ ଯାହା ବି ହଉ, ତ କୋଉଟା କ'ଣ ହେବ? 7 ନମ୍ବର, ତୁମ ପରି, ପରି ଯେଉଁଠି ତ ଲାଗିଥିବ ନିଶ୍ଚିତ ଭାବରେ ବାଜ ଝିଅ ହଉ, ତେଣୁ ଏଇଟା କ'ଣ ହେବ? ସାଦୃଶ୍ୟବାଚକ। କ'ଣ ହେବ ଏଟା? ସାଦୃଶ୍ୟ ବାଚକ ହେଲା। ଚାଲ ନେକ୍ସଟ, ଏଟା କୁହ। ଶୁଦ୍ଧ ବନାନଟି ଥିବା ଶବ୍ଦଟି ବାଛ। ଶୁଦ୍ଧ ସମାନ, ଶୁଦ୍ଧ ବନାନ ଥିବା ଶବ୍ଦଟି ବାଛ। କ'ଣ ହେବ ଏଟା? କୋଉଟା? ବଢ଼ିଆ ନାଁଟିଏରେ। କ'ଣ ବେଟା କରେକ୍ଟ ଆନ୍ସର୍ କୁହ। ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ଯଦି କହିବା, ଏଟା ହେଉଛି ଅଞ୍ଜଳି, ଆଉ ଗୋଟେ ହେଉଛି ଅବସନ୍ନ। ଅଞ୍ଜଳି ଆଉ ଗୋଟେ ହେଉଛି ଅବସନ୍ନ। ଶୁଦ୍ଧ ବନାନ ଥିବା ଶବ୍ଦଟି ବାଛ। କୋଉଟା ଶୁଦ୍ଧ ବନାନ ଅଛି? କ'ଣ ହେବ 8 ନମ୍ବର କ୍ୱେଶ୍ଚନ୍? ପ୍ରଚୁର, ଏଇଟା ଠିକ୍ ଅଛି। ଏଇ ଗୋଟିଏକୁ ଧନ୍ୟ ଆରଟା ଧରା ପଡ଼ିଯିବ। ହେଲା, ପ୍ରଚୁର ପାଇଁ ଏଇଟା ଠିକ୍ ଅଛି, ଏଇଟା ଆପେ ଆପେ ଧରା ପଡ଼ିଯିବ। ଚାଲ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ଚୋରଟି ଡେସ୍ ଘରେ ପଶି ସବୁ ଧନ ଲୁଟି ନେଇଗଲା। ତେଣୁ ସାବଧାନ, ସାବଧାନ, ସାବଧାନତା, ସାବଧାନତାର, ଆଉ ଗୋଟେ ହେଉଛି ସାବଧାନର ସହିତ, କେଉଁଟା ହେବ ଦେଖିବା। ଭେରି ଗୁଡ୍, ବହୁତ ବଢ଼ିଆ, ନିଶ୍ଚିତ ଭାବରେ। କ'ଣ ବେଟା କରେକ୍ଟ ଆନ୍ସର୍ ହେଉଛି ସାବଧାନତାର ସହିତ, ବୁଝିଲା? ଚାଲ ନେକ୍ସଟ, ଏଟା କୁହ। କର ଛଡ଼ା ଏଇ ରୂଢ଼ିର ଅର୍ଥ କ'ଣ? କର ଛଡ଼ା ଏଇ ରୂଢ଼ିର ଅର୍ଥ କ'ଣ? କର ଛଡ଼ା ଏଇ ରୂଢ଼ିର ଅର୍ଥ କ'ଣ? ଏଟା ହେଉଛି ଦାୟିତ୍ୱ ନ ନେବା। ହେଲା, ଦାୟିତ୍ୱ ନ ନେବା। ଏଟା କୁହ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ କ୍ରିୟାଯୁକ୍ତ ରୂଢ଼ି? କୋଉଟା ଗୋଟେ କ୍ରିୟାଯୁକ୍ତ ରୂଢ଼ି? ଏଟା ତ ଅଟୋମେଟିକାଲି ଧରା ପଡ଼ିଯାଉଥିବ। ଏଟା ହେଉଛି ଦାଉ ସାଧିବା। ହେଲା, ଦାଉ ସାଧିବା। ଓକେ, ଠିକ୍ ଅଛି, ବହୁତ ବଢ଼ିଆ। ଚାଲ ନେକ୍ସଟ। ଗ୍ରହଣ କରିବାର ଇଚ୍ଛା, ଗ୍ରହଣ କରିବାର ଇଚ୍ଛା, ଗ୍ରହଣ କରିବାର ଇଚ୍ଛା, ଗୋଟେ ଜିନିଷକୁ ଗ୍ରହଣ କରିବ, ତାର ଇଚ୍ଛା କ'ଣ ହେବ କୁହ? ଗ୍ରହଣ କରିବାର ଇଚ୍ଛା, ଭେରି ଗୁଡ୍। ଏଟା ହେଉଛି ମନେ ରଖିବ ଜି ଘୃ କ୍ଷା, ଇମ୍ପୋର୍ଟାଣ୍ଟ, ଗ୍ରହଣ କରିବାର ଇଚ୍ଛା। ଚାଲ ନେକ୍ସଟ କୁହ। ଅନସ୍ୱୀକାର୍ଯ୍ୟ, ଏଟା କ'ଣ? ତାର ଯେଉଁ ବ୍ୟାସ ବାକ୍ୟଟି କ'ଣ ହେବ ବା ତାର ଅର୍ଥଟି କ'ଣ ହେବ? ତାର ଅର୍ଥଟି କ'ଣ ହେବ? ଏଟା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଟା ହେଉଛି ଯାହାକୁ ଅସ୍ୱୀକାର କରାଯାଇ ନପାରେ। ଚଲ ଏଟା କୁହ, କାସାର ଶବ୍ଦର ଅର୍ଥ କ'ଣ? କାସାର, କାସାର ଶବ୍ଦର ଅର୍ଥ କ'ଣ?
କାସାର ଶବ୍ଦର ଅର୍ଥ ହେଉଛି ପୁଷ୍କରିଣୀ। ଚଲ ନେକ୍ସଟ ଏଇଟା କର। ସେ କହିଛି କାନରେ ହାତ ଦେବା ରୂଢ଼ିର ଅର୍ଥ କ'ଣ? କାନରେ ହାତ ଦେବା ଏ ରୂଢ଼ିର ଅର୍ଥ କ'ଣ? କାନରେ ହାତ ଦେବା ଏ ରୂଢ଼ିର ଅର୍ଥ କ'ଣ? ଏଟା କାନରେ ଯେଉଁ ହାତ ଦେବା, ଏହାର ଅର୍ଥ ହେଉଛି ତମର ହେଉଛି ଆଶ୍ଚର୍ଯ୍ୟ ହେବା। ହେଲା, ଏଟା ଆଶ୍ଚର୍ଯ୍ୟ ହେବା ସହିତ ଯିବ, ଏଟା ଗ୍ୟାରେଣ୍ଟେଡ଼ ପୁରା। ଚାଲ ନେକ୍ସଟ ଏଟା କୁହ। ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ସମ୍ବନ୍ଧ ଥାଏ ତାକୁ କ'ଣ କୁହନ୍ତି? ଏଟା 2019 ମସିହା କ୍ୱେଶ୍ଚନ୍ ଆସିଥିଲା। 2019 ମସିହା contractual high school teacher question ଆସିଥିଲା। ବୁଝିପାରୁଛ ନା? କେତେ ସହଜ କ୍ୱେଶ୍ଚନ୍ ଆସିଥିଲା, ଚିନ୍ତା କର। କ'ଣ ହେବ? କାରକ ହେବ, ନୁହେଁ କି? ଚଲ ନେକ୍ସଟ। ଯେ କ୍ରିୟା ସମ୍ପାଦନ କରେ ବା କରାଏ ତାକୁ କ'ଣ କହନ୍ତି? ତାକୁ କ'ଣ କହନ୍ତି? କ୍ରିୟା ସମ୍ପାଦନ କରେ ବା କରାଏ, ଯେ କ୍ରିୟା ସମ୍ପାଦନ କରେ ବା କରାଏ ତାକୁ କ'ଣ କୁହନ୍ତି? କ'ଣ ହେବ? ଯେ କ୍ରିୟା ସମ୍ପାଦନ କରେ ବା କରାଏ ଦେଇଛି, ତେଣୁ କର୍ତ୍ତା ହେବ। ଚାଲ ଏଟା କୁହ। ଖାରବେଳ ମଗଧ ଜୟ କରିଥିଲେ। ଏଠି ଯେଉଁ ମଗଧ ଆପଣମାନଙ୍କର କେଉଁ କାରକ? କର୍ତ୍ତା, କରଣ, କର୍ମ, ଅପାଦାନ। ତ କ'ଣ ବେଟା? ଏଟା କର୍ମକାରକ ସହିତ ଯିବ। ହେଲା, ଚାଲ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ଦିନକୁ ଦିନ ଖରା ଟାଣ ହେଉଛି, ଏଟା କେଉଁ ପ୍ରକାର ସମାସ? ଦିନକୁ ଦିନ ଖରା ଟାଣ ହେଉଛି, ଟିକେ ବୁଦ୍ଧି ଖଟା ଆରାମସେ କରିପାରିବ। ଦିନକୁ ଦିନ ଖରା ଟାଣ ହେଉଛି, କାହା ସହିତ ଯାଉଛି ଏଟା? ଦିନକୁ ଦିନ ଖରା ଟାଣ ହେଉଛି, ତ ଆମେ ଯଦି କହିବା ଏଟା ହେଉଛି ଦିନକୁ, କୁ ପଦଟା ଉଠିଛି କିରେ? ଉଠିନି। ତେଣୁ ଏଟା ନିଶ୍ଚିତ ଭାବରେ ଅଲୁକ ସମାସ ହେବ ନା, ଅଲୁକ ହେବ, କାରଣ ବିଭକ୍ତିର ଲୋପ ହେଇନି। ବୁଝିହେଲା? ଚାଲ ଏଇଟା କୁହ। ସେ କହୁଛି ପଦପଙ୍କଜ କେଉଁ ସମାସ? ପଦପଙ୍କଜ ଏଇଟା କେଉଁ ସମାସ? କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ। ପଦପଙ୍କଜ ଏଟା ହେଉଛି ଉପମିତ କର୍ମଧାରୟ ହେବ, ଉପମିତ କର୍ମଧାରୟ। ଏଟା କୁହ। ନୀଳିମାରେ ବାମା, ଏଟା ଆଗରୁ କରେଇଛି ମଧ୍ୟ। ଅଲୁକ ହବନି ନା ଏଟା? ଦିନକୁ ଦିନ, ଦିନକୁ ଦିନ କୁ ଲାଗିଛି ଏଠି। ଦିନକୁ ଦିନ ଦ୍ୱିତୀୟା ହୁଏନି ବିପ୍ସା ଅର୍ଥରେ? ଏଁ, ଦିନକୁ ଏଠି କୁଟା ଲାଗିଛି, ଦ୍ୱିତୀୟ ବିଭକ୍ତି ହବନି? ଏଟା କୁହ। ହେଲା, ଏଟା କୁହ। 21 ନମ୍ବର, 21 ନମ୍ବର ବ୍ୟତିରେକରେ ଅଛି, ବ୍ୟତିରେକ। ହେଲା, ଚାଲ ନେକ୍ସଟ ଏଟା କୁହ। ଇନ୍ ପ୍ରତ୍ୟୟ କେଉଁଠି ହେଇଛି? ଇନ୍ ପ୍ରତ୍ୟୟ କେଉଁଠି ହେଇଛି? ତତ୍ପୁରୁଷ ହବ ସେଟା। ତତ୍ପୁରୁଷ ହବ ନା? ସେଟା ତତ୍ପୁରୁଷ ହବ ନା? ତତ୍ପୁରୁଷ ହବ ନା? ହଉ, ଟିକେ ହ୍ୱାଟ୍ସଆପ୍ଟା ଚେକ୍ କରିବେ ବବିତା ମ୍ୟାଡ଼ାମ୍, ଟିକେ ହ୍ୱାଟ୍ସଆପ୍ଟା ଚେକ୍ କରିବେ। ଆଉ ଯେଉଁମାନେ ରହିଲେ ସେମାନେ ଟିକେ ଟେଲିଗ୍ରାମଟା ଚେକ୍ କରିବେ। ଯେଉଁମାନେ ରହିଲେ, ବିଶ୍ୱାସ କରୁନ, ମୁଁ ଆଉ କ'ଣ କରିବି? ଆଉ ଅଲଗା ମାନେ ଯେଉଁମାନେ ରହିଲେ ସେମାନେ ଟିକେ ଟେଲିଗ୍ରାମଟା ଚେକ୍ କରିବେ। ଆଉ ଯେଉଁମାନେ ରହିଲେ ସେମାନେ ଟିକେ ଟେଲିଗ୍ରାମଟା ଟିକେ ଚେକ୍ କରିବେ। ନା ନା, ଯେଉଁମାନେ ରହିଲ ଟିକେ ଟେଲିଗ୍ରାମଟା ଚେକ୍ କରିବ। ମୁଁ ତମିରି ବହିକୁ ଉଠେଇଛି, ତମିରି ବହି ଉଠେଇଛି, ତମିରି ବହି। ଟେଲିଗ୍ରାମଟା ଟିକେ ଚେକ୍ କର, କରିକି ଆସିକି ତାପରେ ମୋତେ କମେଣ୍ଟ କର। ମୁଁ ତମିରି ବହିକି ଉଠେଇଛି, ତମେ ଯେଉଁ ସାରସ୍ୱତ ବ୍ୟାକରଣକୁ ତମେ ବିଶ୍ୱାସ କରୁଛ। ବିଶ୍ୱାସ କରୁନ, ଆଉ ମୁଁ ଆଉ କ'ଣ କରିପାରିବି?
ଏମିତି ଆଉ କ'ଣ ସବୁ ଭୁଲ ହେବ ନା? ଗୋଟେ ଦୁଇଟା କେଉଁଠି ଭୁଲ ହୁଏ, ବୁଝିପାରୁଛ ନା? ତାମାନେ ଓଡ଼ିଆ ପଢ଼ିନି ବୋଲି ମୁଁ କ'ଣ ଓଡ଼ିଆ ଜାଣିନି ନା କିଛି? ଏଟା କ'ଣ ହେବ? ରଖି ହେବ। ଏଇଠି ଅଛି ରକ୍ ଯୁକ୍ତ ଇନ୍ ଲାଗିଛି ଏଠି, ହେଲା ରଖି। ଏଟା କୁହ। 23 ନମ୍ବର କ୍ୱେଶ୍ଚନ୍ କର। ତ କୁହ, ଏଟା କେଉଁଥିରେ ଅଛି? ସେଟା ବଙ୍ଗଳାଶ୍ରୀରେ ଅଛି, ବଙ୍ଗଳାଶ୍ରୀ ହେଲା। ଚାଲ ନେକ୍ସଟ। ଏଟା କୁହ, ବିବେକୀ, ୟାର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ବିବେକୀ, ଏହାର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ବିବେକୀର ସନ୍ଧି ବିଚ୍ଛେଦ କଲେ କ'ଣ ହେବ ରେ? ବିବେକୀର ସନ୍ଧି ବିଚ୍ଛେଦ କଲେ ହେଉଛି ବି ଯୁକ୍ତ ଚୟ ଯୁକ୍ତ ଇ, ହେଲା। ଚାଲ ନେକ୍ସଟ। ଏଟା କୁହ, ହନୁମାନ, ଏଥିରେ ପ୍ରତ୍ୟୟଟି କିଏ? ହନୁମାନ, ଏଥିରେ ପ୍ରତ୍ୟୟଟି କିଏ? ହନୁମାନ ଶବ୍ଦରେ ପ୍ରତ୍ୟୟଟି କିଏ ଲାଗିଛି? କିଏ ଲାଗିଛି? ହନୁମାନ ଶବ୍ଦରେ ପ୍ରତ୍ୟୟଟି ହେଉଛି ତୁମର ଏଠି ହନୁମତ, ମତ ପ୍ରତ୍ୟୟ ଲାଗିଛି, ହେଲା, ମତ ପ୍ରତ୍ୟୟ ଲାଗିଛି। ତେଣୁ ଶୁଣ, ତୁମର ସତ୍ୱବିଧି ନତ୍ୱବିଧି କଟିଯାଇଛି। ତେଣୁ ତୁମେ କ'ଣ କ'ଣ କରିବ, ମୁଁ ଖାଲି ଜଷ୍ଟ ଖାଲି ଗୋଟେ ସମ୍ୟକରେ କହିଦେଉଛି, ଶୁଣ। ପ୍ରଥମ କଥା ହେଉଛି ପ୍ରାୟୋରିଟି ଦେବ। ମୁଁ ତୁମକୁ ଯେଉଁଟା ଯେଉଁ ଷ୍ଟ୍ରାଟେଜି ଦେଉଛି, ସେଇ ଷ୍ଟ୍ରାଟେଜି ଅନୁସାରେ ଚାଲ।